ବାଂଲାଦେଶରେ ହିଂସା ପୁଣି ଉଗ୍ର ରୂପ ନେଇଛି। ଏଭଳି ସ୍ଥିତିରେ ଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ କରିଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ଅନ୍ୟପଟେ ଭାଲୁକାରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା ଘଟଣାରେ ୭ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ମହମ୍ମଦ ଲିମନ ସରକାର, ମହମ୍ମଦ ତାରେକ ହୋସେନ, ମହମ୍ମଦ ମାନିକ ମିଆଁ, ଅର୍ଶଦ ଅଲି, ନିଜୁମୁଦ୍ଦିନ ଏବଂ ଆଲମଗୀର ହୋସେନ ଏବଂ ମହମ୍ମଦ ମିରାଜ ହୋସେନ ଆକନ। ୧୪ ବିଭିନ୍ନ ସ୍ଥାନରେ ଅପରେସନ କରି ଏମାନଙ୍କୁ ଗିରଫ କରାଯାଇଛି। ୨୦୨୪ ଜୁଲାଇ ବିଦ୍ରୋହର ମୁଖ୍ୟ ସରିଫ ଓସମାନ ହାଦିଙ୍କ ହତ୍ୟାକୁ ନେଇ ଢାକା ଏବଂ ଅନ୍ୟାନ୍ୟ ସହରରେ ହିଂସା ଦେଖିବା ପାଇଁ ମିଳିଛି। ହଜାର ହଜାର ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ସହିତ ଭାରତୀୟ ଦୂତାବାସକୁ ଟାର୍ଗେଟ କରିଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ ଏକ ଗଛରେ ଝୁଲାଇ ଜାଳି ଦେଇଥିଲେ। ତେବେ ବାଂଲାଦେଶରେ ଶାନ୍ତି ରକ୍ଷା କରିବା ପାଇଁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଛନ୍ତି ମହମ୍ମଦ ୟୁନୁସ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇ ହାଦିଙ୍କ ମୃତ୍ୟୁକୁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ହାଦିଙ୍କୁ ଶହୀଦ ଭାବେ ସମ୍ବୋଧିତ କରିବା ସହିତ ତାଙ୍କ ପାଇଁ ଆଜି ରାଷ୍ଟ୍ରୀୟ ଶୋକ ଦିବସ ପାଳନ କରାଯାଉଛି ଘୋଷଣା କରିଛନ୍ତି। ଅନ୍ୟପଟେ ଇନକିଲାବ ମଞ୍ଚର ନେତା ଓସମାନ ହାଦିଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ହାଦିଙ୍କ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ଯୋଗଦେବା ପାଇଁ ସମର୍ଥକଙ୍କ ଭିଡ଼ ଲାଗିଛି। ଢାକାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।